ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶିର ରାଶିଫଳ 13 ମେରୁ 19 ମେ ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିବା, ତାପରେ ସେପାରେଟ୍ ଲଭ୍, ହେଲ୍ଥ, କ୍ୟାରିୟର, ଫାଇନାନ୍ସର ବି ରିଡ଼ିଂ କରିବା। ପ୍ରଥମେ ଓଭରଅଲ୍ ରିଡ଼ିଂ କ'ଣ ଆସୁଛି। ଏଥିରେ ଆପଣଙ୍କର ଇଣ୍ଡିକେସନ୍ ଆସୁଛି କି ଇମୋସନାଲି କିଛିଟା ସିଫ୍ଟ ହେବ ଆପଣଙ୍କର ସପ୍ତାହର ଫାଷ୍ଟ ହାଫ୍ରେ। ଇମୋସନାଲି ଆପଣ କିଛିଟା ମେ ବି ଡିସିଜନ୍ ନେଇପାରନ୍ତି, କିଛି ଗୋଟେ ଇମୋସନାଲି ବାୟସ୍ଡର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି ଏଇଟ୍ ଅଫ୍ କପ୍ସର କାର୍ଡ଼। ଏଇଟ୍ ଅଫ୍ କପ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କୌଣସି ଦୁଃଖବାଲା ନ୍ୟୁଜ୍ ଆପଣଙ୍କୁ ମେ ବି ମିଳିପାରେ। କୌଣସି ଜିନିଷର ଜାଗାରେ ବହୁତ ୱେଟ୍ କରିଥିଲେ ମେ ବି ଆପଣଙ୍କୁ ଫେଲୁଅର ସଫର ହେବାକୁ ପଡ଼ିପାରେ। ନିଜ ଲୋକ ପର ପରିକା ବିହେଭ୍ କରିପାରନ୍ତି। ସପ୍ତାହର ମଝି ପାର୍ଟରେ ଏଇଟା ଇଣ୍ଡିକେସନ୍ ଆସୁଛି। ତାପରେ ଆସୁଛି ଫୁଲ୍ କାର୍ଡ଼। ଫୁଲ୍ କାର୍ଡ଼ ଏଇଟା ଇଣ୍ଡିକେଟ୍ କରୁଛି କି ଗୋଟେ ଆପଣ ନୂଆ ଜର୍ଣ୍ଣି ମେ ବି ନିଜ ଲାଇଫ୍ରେ ଗୋଟେ ଷ୍ଟାର୍ଟ କରିବାକୁ ଭାବୁଛନ୍ତି। ନିଜ କ୍ୟାରିୟର ରିଲେଟେଡ଼୍ ହଉ, ଲଭ୍ ରିଲେଟେଡ଼୍ ହଉ, ହେଲ୍ଥ ହଉ, ଗୋଟେ କୌଣସି ପ୍ରକାର ନୂଆ ବିଗିନିଂ ଆପଣ କରିବାକୁ ଚାହୁଁଛନ୍ତି। ଯେଉଁ ବିଗିନିଂର ଏଣ୍ଡ ଭଲ ଥିବ, ଖରାପ ଥିବ, ସେଇଟା ଆପଣ ଦେଖାଯିବ, ଯାହା ହେବ ଦେଖାଯିବ, ଏଇ ଜିନିଷ ଭାବିକିନା ମେ ବି ଆପଣ କୌଣସି ପ୍ରକାର ନୂଆ ବିଗିନିଂ କରିବାକୁ ଭାବୁଛନ୍ତି। କିନ୍ତୁ ଏଥିରେ ଆଞ୍ଜେଲ୍ସ ମାନଙ୍କ ଆଡ଼ଭାଇସ୍ ରହିବ, ଯେଉଁ ବିଗିନିଂଟା ଆପଣ କରିବାକୁ ଭାବୁଛନ୍ତି ସେଥିରେ ଆପଣ କୌଣସି ନିଜ ଲୋକ, କୌଣସି ବଡ଼ ଲୋକ ହୁଅନ୍ତୁ, ଯାହାର ଏ ଫିଲ୍ଡରେ ନଲେଜ ଅଛି, ଟିକେ ତାଙ୍କ ଆଡ଼ଭାଇସ୍ ନେଇଯିବାଟା ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଦେଖିବା କନ୍ୟା ରାଶିର ଲଭ୍ ଲାଇଫ୍ କେମିତି ରହୁଛି। ବହୁତ ହିଁ ଭଲ ଅଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ବହୁତ ହିଁ ଭଲ ଅଛି। ଟୁ ଅଫ୍ ୱାନ୍ସର କାର୍ଡ଼, ଥ୍ରୀ ଅଫ୍ ୱାନ୍ସର କାର୍ଡ଼, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ଯେଉଁମାନେ ନିଜ ଲଭ୍ ରିଲେସନରେ ଗୋଟେ ନୂଆ ୱେ ଖୋଜିବାକୁ ଚାହୁଁଥିଲେ, ବହୁତ ଦିନ ହେଲାଣି ଲଭ୍ ରିଲେସନରେ ଥିଲେ, ବର୍ତ୍ତମାନ ତାକୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ହିଁ ଭଲ କାର୍ଡ଼। ଆପଣ ଏ ସପ୍ତାହରେ ଟ୍ରାଏ କରନ୍ତୁ, ନିହାତି ମିଳିଯିବ। କାରଣ Two of Wands, Three of Wands, ଏ ଦୁଇଟା ଯାକ ବହୁତ ହିଁ ଭଲ କାର୍ଡ଼। କେଉଁଠି ନା କେଉଁଠି ଆପଣ ଯେଉଁ ଗୋଲ୍ ସେଟ୍ କରିଥିଲେ ସେଇ ଗୋଲ୍ ପାଖକୁ ଯଦି ଆପଣ କାମ କରିବେ, ଆହୁରି କ୍ଲୋଜ୍ ପଳେଇ ଆସିବାର କାର୍ଡ଼ ଲଭ୍ରେ ବାହାରିଛି। ଲଭ୍ର ଗୋଟେ ଭଲ ପିକ୍କୁ ଆପଣ ଯିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି Ace of Pentacles. Money related ଯଦି ଆପଣଙ୍କ ଲଭ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲା, ଯେଉଁମାନଙ୍କ ମନି ରିଲେଟେଡ୍ ଲଭ୍ ଲାଇଫ୍ରେ ସମସ୍ତଙ୍କର ମନି ଫ୍ଲୋ ଏତେ ଭଲ ନଥାଏ, ତ ଯେଉଁମାନଙ୍କ କିଛି ମନି ରିଲେଟେଡ୍ ସେମାନେ ନିଜ ଲଭ୍ ଲାଇଫ୍ରେ ହଉ, ପାର୍ଟନରସିପ୍ ବିଜନେସ୍ରେ ହଉ ସଫର କରୁଥିଲେ, ମନି ରିଲେଟେଡ୍ ତାଙ୍କର କିଛିଟା ପଜିଟିଭ୍ ରେଜଲ୍ଟ ମିଳିପାରେ। ଯଦି ଆମେ ପାର୍ଟନରସିପ୍ ବିଜନେସ୍ ବିଷୟରେ କହିବା, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆବ୍ରୋଡ଼ରେ ଯଦି କିଛି ବିଜନେସ୍ ସେଟଲମେଣ୍ଟ, ଫରେନ୍ର କୌଣସି ପ୍ରକାର ବିଜନେସ୍ ଟ୍ରେଡ୍, ଯେଉଁମାନେ କି ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ତାଙ୍କ ପାଇଁ ବହୁତ ବେଟର ରେଜଲ୍ଟ ଆଣିଦେବ ଏ ସପ୍ତାହ। ତା ସହିତ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆପଣ ଦୁଇ ଜଣ ମିଶିକିନା, ଦୁଇ ଜଣ ହୁଅନ୍ତୁ, ତିନି ଜଣ ହୁଅନ୍ତୁ, ଯେଉଁମାନେ ବି ପାର୍ଟନରସିପ୍ରେ ଅଛନ୍ତି, ଗୋଟେ ନୂଆ ୱେ ଆପଣଙ୍କୁ ମିଳିଯିବ ପଇସା ଇନକମ୍ର ହଉ, ନିଜ ବିଜନେସ୍ର ଡେଭଲପମେଣ୍ଟର ହଉ। ତା ସହିତ Ace of Pentacles, money flow ଆପଣଙ୍କର ଭଲ ରହିବ। ବର୍ତ୍ତମାନ ଦେଖିବା ଓଭରଅଲ୍ ହେଲ୍ଥ କେମିତି ରହୁଛି। ହେଲ୍ଥ ଯଦି ଦେଖିବା, ଆପଣଙ୍କର କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି ଆପଣ ଏ ସପ୍ତାହର ଫାଷ୍ଟ ହାଫ୍ରେ ୱାର୍କୋହୋଲିକ୍ ହେଇକିନା କାମ କରିବାର ଇଣ୍ଡିକେସନ୍ ଆସୁଛି। ନିଜ କାମର ଡେଭଲପମେଣ୍ଟ, ନିଜ କର୍ମର ଗ୍ରୋଥ୍ ପାଇଁକିନା ଆପଣଙ୍କ ବଡି ଯେତିକି ସହିପାରିବ, ଆପଣ ତାକୁ ସେତିକି ଏଫର୍ଟ ଦେବେ, ନିଜ ବଡ଼ିକୁ ସେତିକି ରେଞ୍ଜରେ ଆପଣ ଏକ୍ସପ୍ଲୋଇଟ୍ କରିବେ। କିନ୍ତୁ ସପ୍ତାହର ମଝି ଆଉ ଏଣ୍ଡ ଆଡ଼ ଯଦି କଥା କହିବେ, କେଉଁଠି ନା କେଉଁଠି ଆପଣ ନିଜ ହେଲ୍ଥକୁ ଟିକେ ଟାଇମ୍ ଦେବେ। ଇମୋସନାଲି ଆପଣ ସାଟିସ୍ଫାଏ ହେଲା ଭଳିଆ, ଆପଣଙ୍କ ବଡ଼ିକୁ କୋଅପରେଟ୍ କଲା ଭଳିଆ କୌଣସି ନୂଆ ଜିମ୍ ଜଏନ୍ କରିବା ହଉ, ନୂଆ ଏକ୍ସରସାଇଜ ଷ୍ଟାର୍ଟ କରିବା ହଉ, କୌଣସି ଡକ୍ଟରଙ୍କୁ ଦେଖେଇକି ନୂଆ ମେଡ଼ିସିନ ଷ୍ଟାର୍ଟ କରିବା ହଉ, ଓଭରଅଲ୍ ମଝି ପାର୍ଟ ଆଉ ଏଣ୍ଡ ପାର୍ଟ ଆପଣଙ୍କର ଭଲ ଅଛି। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି।
କ୍ୟାରିୟର ଆପଣଙ୍କର ବହୁତ ହିଁ ଭଲ ଅଛି। Empress card, Temperance card, Two of କପ୍ସର card ଆସିଛି। ଏମ୍ପ୍ରେସ୍ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣ ବହୁତ ଦିନ ହେଲାଣି କୌଣସି ପାୱାର, ପୋଜିସନ୍, ଷ୍ଟାଣ୍ଡାର୍ଡ଼, ଅଥରିଟିକୁ ଆପଣ ୱେଟ୍ କରିଥିଲେ, ଏଇ ସପ୍ତାହରେ ଟ୍ରାଏ କରନ୍ତୁ, ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ବହୁତ ହିଁ ଅଛି। ଲକ୍ଜରୀ ଆଇଟମ୍ରେ ଆପଣ ଯଦି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ଏଇ ସପ୍ତାହରେ ଇନଭେଷ୍ଟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ Temperance card indicate କରୁଛି ଆଞ୍ଜେଲ୍ସ ମାନଙ୍କ ଉପରେ ଆପଣଙ୍କର ଉପରେ ଆଞ୍ଜେଲ୍ସ ମାନଙ୍କର ବ୍ଲେସିଂସ୍ ଅଛି। ଆପଣ ନିଜ ମନ କଥା ଶୁଣନ୍ତୁ। କିନ୍ତୁ ତା ସହିତ ଏଇଟା ବି ଇଣ୍ଡିକେଟ୍ କରୁଛି, ଆପଣ କେଉଁଠି ଗୋଟେ ଡିସବାଲାନ୍ସ ହେଇଯାଉଛନ୍ତି ନିଜ କ୍ୟାରିୟର ଓ ଫ୍ୟାମିଲି ଭିତରେ, ଫ୍ୟାମିଲି ଲଭ୍ ଲାଇଫ୍ ଭିତରେ କି ଲଭ୍ ଲାଇଫ୍ କ୍ୟାରିୟର ଭିତରେ। କେଉଁଠି ନା କେଉଁଠି ଆପଣ ଟିକେ ବାଲାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି। ତ ସେଇ ବାଲାନ୍ସଟି ମେଣ୍ଟେନ୍ କରନ୍ତୁ। ଭଗବାନ ଆପଣଙ୍କ ସହିତ ଅଛନ୍ତି। ନିହାତି ଆପଣ ଯେଉଁ ପାୱାର, ପୋଜିସନ୍ ନିଜ କ୍ୟାରିୟରରେ ଚାହୁଁଥିଲେ ମିଳିବ। ତା ସହିତ ଆପଣଙ୍କର ଆଉ ଗୋଟେ ବଢ଼ିଆ କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼। ଟୁ ଅଫ୍ କପ୍ସର କାର୍ଡ଼ ଗୋଟେ ଆଞ୍ଜେଲ୍ସଙ୍କ ବ୍ଲେସିଂସ୍ ଇଣ୍ଡିକେଟ୍ କରେ। ଯଦି ପାୱାର, ପୋଜିସନ୍, ଅଥରିଟି ପାଇଁ ଆପଣଙ୍କ ଯଦି କୌଣସି ଫ୍ରେଣ୍ଡ ଆପଣ ହେଲ୍ପ କରିପାରିବେ, ତାହେଲେ ତାଙ୍କର ହେଲ୍ପ ନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ ନିଜ କ୍ୟାରିୟରରେ। ବର୍ତ୍ତମାନ ଜାଣିବା ଫାଇନାନ୍ସ କେମିତି ରହିଛି। ଫାଇନାନ୍ସର ଆପଣଙ୍କର ଇଣ୍ଡିକେସନ୍ ଆସୁଛି କି ଆପଣଙ୍କ Ten of Pentacles। Ten of Pentacles indicate କରୁଛି, ଯଦି ଆପଣଙ୍କର କୌଣସି ଜାଗାରୁ ମନି ଫ୍ଲୋ ହେବାର ଥିଲା, ସେଇ ଜାଗାରେ ଟ୍ରାଏ କରନ୍ତୁ, ବେଟର ରେଜଲ୍ଟ ଆପଣଙ୍କୁ ମିଳିବ। କୌଣସି ଜାଗାରେ ଆପଣଙ୍କ ମନି ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ଆସିପାରୁନଥିଲା, ବହୁତ ଏଫର୍ଟ ଦେଉଥିଲେ, ତ ଟେନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼, ସେଇ କାର୍ଡ଼ ପଇସାର ରାଜାଙ୍କର କାର୍ଡ଼ ହେଉଛି ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ତ ଆଉ ତାପରେ ତା ସହିତ ଆପଣଙ୍କୁ ଆସିଛି ସେଭେନ୍ ଅଫ୍ ୱାନ୍ସର କାର୍ଡ଼, ଏଇଟ୍ ଅଫ୍ ୱାନ୍ସର କାର୍ଡ଼। ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ବହୁତ ପରିଶ୍ରମ କରିବାର ଅଛି। ଯଦି ଆପଣ ଚାହୁଁଛନ୍ତି ସେମିତି ମନି ଫ୍ଲୋ ଆପଣଙ୍କ ଲାଇଫରେ କଣ୍ଟିନ୍ୟୁ ରହୁ, ଆହୁରି ମନି ଫ୍ଲୋ ହଉ, ତାହେଲେ ଆପଣଙ୍କୁ ପରିଶ୍ରମ ଆହୁରି ଏକ୍ସଟ୍ରିମ୍ ରେଞ୍ଜରେ କରିବାକୁ ପଡ଼ିବ। ତା ସହିତ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଲାଇଫରେ କୌଣସି ଗୋଟେ ଚେଞ୍ଜେସ୍ ଆସିବାକୁ ଯାଉଛି। ମେ ବି ଚେଞ୍ଜେସଟା ପଜିଟିଭ୍ ଚେଞ୍ଜେସ୍ ହେଇପାରେ। ଇଏ ଥିଲା ଓଭରଅଲ୍ ରିଡ଼ିଂ। ଧନ୍ୟବାଦ।